ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏହି ରଥଯାତ୍ରା ପରଠାରୁ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ କେଉଁ ସବୁ ସୁଖ ସୁବିଧା ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଖୁସି ଚାଲି ଯାଇଥିବା ସମୟଟି ବିତେଇକି, ଆପଣଙ୍କର ଦୁଃଖର ସମୟ ବିତେଇକି ଏବେ କେଉଁ ସୁଖ ସମୟ ଆପଣଙ୍କର ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସମସ୍ୟା ଆପଣଙ୍କର ସମାଧାନ ହେବା ପାଇଁ ଯାଉଛି ଏବଂ ଯଦି ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ପାଠପଢ଼ାକୁ ନେଇକରି ଅଶାନ୍ତି ଭୋଗ କରୁଥିଲେ, ଆପଣଙ୍କର ମନ ପାଠପଢ଼ାରେ ଲାଗୁନଥିଲା, ଚାକିରି ଖୋଜି ଖୋଜି ଆପଣ ଥେୟା ହୋଇଗଲେଣି କିନ୍ତୁ ଆପଣଙ୍କୁ ଚାକିରି ମିଳିପାରୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ ଏବଂ ଯଦି ଆପଣଙ୍କର ଘର ଏବଂ ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେହି ସବୁ ଆପଣଙ୍କର ଧନ ଯେଉଁ ଆଗମନ ହେଉନଥିଲା, କେଉଁଠି ନା କେଉଁଠି ଆପଣଙ୍କର ଧନ ଅଟକି ଯାଇଥିଲା, ଆପଣଙ୍କୁ ସେଇ ଧନ ମିଳିବ କି ନାହିଁ, ତ ମନରେ ଆପଣଙ୍କର ବହୁତ ସାରା ପ୍ରଶ୍ନ ଗୁଡ଼ିକ ସବୁ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ, କ'ଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ବର୍ଷିବ? ହଁ ବନ୍ଧୁମାନେ, ନିଶ୍ଚିତ ଆପଣଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ବର୍ଷିବ। ଆଉ କ'ଣ ସେହି ପରିବର୍ତ୍ତନ ଗୁଡ଼ିକ ସବୁ ଆପଣଙ୍କ ଜୀବନରେ ହେବା ପାଇଁ ଯାଉଛି, କ'ଣ ସେହି ସୁଖ ସୁବିଧା ଗୁଡ଼ିକ ଯାହା ଆପଣଙ୍କ ଜୀବନରେ ହେବା ପାଇଁ ଯାଉଛି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି ଏହି ରଥଯାତ୍ରା ପରଠାରୁ, ତାହା ବିଷୟରେ ଆପଣ ନିଶ୍ଚିନ୍ତ ରୂପରେ ଜାଣିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁମାନେ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଗ୍ରହମାନେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ପାଠପଢ଼ାକୁ ନେଇକି, ଆପଣଙ୍କର ବୈବାହିକ ଜୀବନକୁ ନେଇକି କ'ଣ ସବୁ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀର ଷଷ୍ଠ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଗୁରୁ ବୃହସ୍ପତିଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। ତ ବନ୍ଧୁମାନେ, କ'ଣ ସବୁ ବଡ଼ ପରିବର୍ତ୍ତନ ଗୁଡ଼ିକ ଆସୁଛି ତାହା ସମ୍ପର୍କରେ ଆସନ୍ତୁ ଜାଣିନେବା। ତ ରଥଯାତ୍ରା ପରଠାରୁ ଏହି ସବୁ ପରିବର୍ତ୍ତନ ଆସୁଛି କି ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ସେ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାପରେ ଦ୍ୱାଦଶ ଘରକୁ ଚାଲିଯିବେ। ତେବେ ସ୍ୱାସ୍ଥ୍ୟକୁ ନେଇକରି ଯଦି ଆମେ ଆଲୋଚନା କରିବା, ତାହେଲେ ଆପଣ ଦେଖିବେ ଯେ ଯେହେତୁ ଦ୍ୱାଦଶ ଘରକୁ ପ୍ରବେଶ କରିବେ, ଦ୍ୱାଦଶ ଘରଟି ହେଉଛି କ'ଣ ନା ରୋଗର ଘର, ତେଣୁ ସ୍ୱାସ୍ଥ୍ୟକୁ ନେଇକରି ସେତେଟା ଭଲ ଦେଖାଯାଉନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ବୁଧ ଆପଣଙ୍କର ଏକାଦଶ ଘରେ ରହିଛନ୍ତି, ମାନେ ଏହି ରଥଯାତ୍ରା ପରଠାରୁ ଠିକ୍ ମାସେ ପର୍ଯ୍ୟନ୍ତ ଆପଣଙ୍କର ଯେହେତୁ ଏକାଦଶ ଘରେ ବୁଧ ଅବସ୍ଥାନ କରିବେ, ତ ସେହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କିନ୍ତୁ ବୁଧ ଯେହେତୁ ସେ ବୁଦ୍ଧିର କାରକ, ତେଣୁ ସେ ଆପଣଙ୍କର ବୁଦ୍ଧିକୁ ବହୁତ ପ୍ରଖର ବନେଇବେ। ତେଣୁ ଆପଣଙ୍କ ପାଇଁ ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। କିନ୍ତୁ ଏହି ମାସକୁ ଛାଡ଼ିକି ଯଦି ଆପଣ ଠିକ୍ ଅଗଷ୍ଟ ମାସକୁ ଦେଖିବେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି ଚିନ୍ତା ବଢ଼ିବ, ଆଲର୍ଜି, ଇନଫେକ୍ସନ୍ ଇତ୍ୟାଦି ଦେଖାଦେବ। କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ, ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେବ। ତ ଏହିଭଳି କିଛି ଛୋଟ ମୋଟ ସମସ୍ୟା ଗୁଡ଼ିକ ସବୁ ଆପଣଙ୍କର ଦେଖାଦେବ, ଯାହା କମନଲି ପ୍ରାୟତଃ ଟାଇମରେ ଦେଖାଯାଏ। କିନ୍ତୁ ତାପରେ ବହୁତ ଶୀଘ୍ର ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ହୋଇଯିବ। ବୁଧ ସେ ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ, ଆପଣଙ୍କର ନିଜ ରାଶିକୁ ଆସିଯିବେ, ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ। ଏବଂ ଯଦି ଆପଣଙ୍କର ପୂର୍ବରୁ କିଛି ସମସ୍ୟା ରହିଥିଲା, ଯେମିତିକି କହିଲି ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ଇତ୍ୟାଦି ରହିବ, ତ ସେହି ସବୁ କିଛି ଆପଣଙ୍କର ଭଲ ହୋଇଯିବ। ତ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ। ତ ବୁଧ ହେଉଛନ୍ତି ବୁଦ୍ଧିର କାରକ ଗ୍ରହ। ଆପଣଙ୍କର ମେଣ୍ଟାଲିଟିକୁ ନେଇକରି ସେ ଆପଣଙ୍କୁ ଷ୍ଟ୍ରଙ୍ଗ ବନାଇବେ ଏବଂ ବୁଧ ତାପରେ ସେ ଦ୍ୱିତୀୟ ଘରକୁ ଚାଲିଯିବେ। ତାପରେ ଆପଣଙ୍କର ସେ କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ବନାଇବେ। କାଉନସିଲିଂ ଯଦି ଆପଣ କରୁଛନ୍ତି, ଟିଚିଂ ଲାଇନରେ ଯଦି ଆପଣ ରହିଛନ୍ତି, ଯଦି ଆପଣ ନର୍ସରିଂ କାମ କରୁଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ।
ବୁଧ ଆପଣଙ୍କୁ ସେ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ତ ବୁଧ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଆଉ ଶନି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, 2.5 ବର୍ଷ ଧରିକି ସେ ରହିବେ। ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟରେ ବଡ଼ ଚିନ୍ତା ହେବ ନାହିଁ। ଯାହା ବି କହିଥିଲି ଛୋଟ ମୋଟ, ସେଟା ତ ଅଲଗା କଥା। ଶନି ଯେହେତୁ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ, ଷଷ୍ଠ ଘରର ସ୍ୱାମୀ, ତେଣୁ ସେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। କିନ୍ତୁ ଷ୍ଟୋମାକ୍ ନେଚର ଆପଣଙ୍କ ଭିତରେ ରହିବ, ଆଉ ଏହି ନେଚର ମନୁଷ୍ୟ ମଧ୍ୟରେ ରହିବା ଭଲ ହୋଇନଥାଏ, ଯାହା ଆପଣଙ୍କର ପ୍ରେମ ଜୀବନ ଉପରେ ପ୍ରଭାବ ପକାଇବ। ଯଦି ଆପଣ ସବୁବେଳେ ଷ୍ଟୋମାକ୍ ନେଚର ରହିବେ ଏବଂ ଜିଦି ରଖିବେ, ତେବେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଯେତେ ଭଲ ପାଉଛନ୍ତି, ସେତେ ତାଙ୍କର ଭଲ ପାଇବା କମିଯିବ ଟିକେ। କାହିଁକିନା କେହି ବି ଚାହାନ୍ତି ନାହିଁ ଯେ କାହା ମଧ୍ୟରେ ରାଗରୁଷା ସବୁବେଳେ ରହୁ ବୋଲି। ତ ସେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବେ, ହୁଏତ ଆପଣ ବୁଝି ନ ପାରନ୍ତି, ସେଇଟା ମଧ୍ୟ ଦେଖା ଦେଉଅଛି। ତେଣୁ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ, ଷ୍ଟୋନ୍ ନେଚର ରଖନ୍ତୁ ନାହିଁ, ଜିଦି କରନ୍ତୁ ନାହିଁ। ତ ଶନି ସପ୍ତମ ଘରେ ଅଛନ୍ତି ମାନେ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନାଉଛନ୍ତି। ଯଦି ଆପଣ ବିବାହର ଯୋଗ୍ୟ ହୋଇସାରିଛନ୍ତି, ଆପଣଙ୍କର ଘରକୁ ତାହେଲେ ପ୍ରସ୍ତାବ ଆସିବ, ବିବାହର ସମ୍ଭାବନା ମଧ୍ୟ ଦେଖାଦେଉଛି। ଏହା ସହିତ ଫାଇନାଲ ମଧ୍ୟ ହୋଇଯିବ। ତ ଏହି ବର୍ଷ ଆପଣ ନିଶ୍ଚୟ ରୂପରେ ଭଲ ଫଳ ପ୍ରାପ୍ତ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଉପରେ କୃପା ବର୍ଷା କରୁଛନ୍ତି। ଆପଣ ନୂଆ କାମରେ ହାତ ଦେବେ। ଯେଉଁ କାମରେ ଆପଣ ହାତ ଦେଉଛନ୍ତି, ସେହି କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣ ଭାବିବେ ଯେ କିଛି ବଡ଼ କାମଟିଏ କରିବା ପାଇଁ, କିଛି ପାର୍ଟନରସିପରେ ବିଜନେସ୍ କରିବା ପାଇଁ ଆପଣ ଭାବିପାରନ୍ତି, ସେଇଟା ମଧ୍ୟ ଭଲ ଦେଖାଦେଉଛି। କାହିଁକି ନା ଶନି ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଶନି ଭଲ ଫଳ ପ୍ରଦାନ କରାଇବେ। ତ ଶନି ଆପଣଙ୍କର ସପ୍ତମରେ ରହିକି, ଆପଣଙ୍କର ଶନି ସାଢ଼େ ସାତି ଚାଲୁନାହିଁ କିମ୍ବା ଢେୟା ଚାଲୁନାହିଁ, କିନ୍ତୁ ବର୍ତ୍ତମାନ ଶନି ଆପଣଙ୍କର ବକ୍ରି ହେବା ପାଇଁ ଯାଉଛନ୍ତି। ସେ ଆପଣଙ୍କର ସପ୍ତମ ଘରେ ଅଛନ୍ତି, କିନ୍ତୁ ଷଷ୍ଠ ଘରକୁ ଫଳ ଦେବେ। ତ ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ କେଉଁଠି ଗେମ୍ରେ, ସ୍ପୋର୍ଟସରେ, ଜିମ୍ରେ ଯଦି ଆପଣ କିଛି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ରୂପରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକିନା 30 ଜୁଲାଇ ପରେ ଶନି ବକ୍ରି ହେବା ପାଇଁ ଯାଉଛନ୍ତି। ତା ସହିତ ରାହୁ ମଧ୍ୟ ଆପଣଙ୍କର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ଆଉ ଯେହେତୁ ତ୍ରିଷଡ଼ା ଭାବରେ ରାହୁ ଅଛନ୍ତି, ତ ଏହାକୁ ବହୁତ ଭଲ ବୋଲି ମାନାଯାଏ। ମାନେ ତୃତୀୟ ଘର, ଷଷ୍ଠ ଘର, ଦ୍ୱାଦଶ ଘରେ ଯଦି ରାହୁ ରହିବେ, ତେବେ ରାହୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆଉ କେଉଁଥିରେ ସେ ଭଲ ଫଳ ପ୍ରଦାନ କରିବେ ଜାଣନ୍ତୁ। ଆପଣଙ୍କୁ ସ୍ପୋର୍ଟସରେ ହେଉ କିମ୍ବା ଜିମ୍ରେ ହେଉ କିମ୍ବା କମ୍ପିଟିସନରେ ହେଉ, ଯଦି ଏହିସବୁରେ ଆପଣ ଭାଗ ନେଉଛନ୍ତି, ତେବେ ସେ ଆପଣଙ୍କୁ କେଉଁଠି ନା କେଉଁଠି ଭଲ ଫଳ ପ୍ରଦାନ କରାଇବେ ଏବଂ ସେ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ଆପଣ ନିଶ୍ଚିନ୍ତ ରୂପରେ କମ୍ପିଟିସନରେ ଭାଗ ନେବା ପରେ ଭାବିବେ କି ଯାହା ହେଉ, ମୁଁ ଭଲ ବେଳରେ ଭାଗ ନେଇଥିଲି, ଆଉ ଯେଉଁ କାରଣରୁ ମୋତେ ଏତେ ମାନ ସମ୍ମାନ ମିଳିଲା। ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେଉଛି। ତେବେ ବନ୍ଧୁଗଣ ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ଅବସ୍ଥାନ କରିଛନ୍ତି। ତ ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଗୁରୁ ବୃହସ୍ପତି ଚତୁର୍ଥ ଘରର ସ୍ୱାମୀ, ସପ୍ତମ ଘରର ସ୍ୱାମୀ ହୋଇକି ଦଶମ ଘରକୁ ଆସିଛନ୍ତି, କ୍ୟାରିୟରର ଗୃହକୁ ଆସିଛନ୍ତି। ଆଉ ଆପଣ ଚାହୁଁଥିଲେ କାମର ତରିକା ବଦଳାଇବେ କି ନାହିଁ, କାମ ଆପଣଙ୍କୁ ମିଳିବ କି ନାହିଁ, ତ ନିଶ୍ଚିନ୍ତ ରୂପରେ ଆପଣ ଏଠାରେ ଲେଖିକି ରଖନ୍ତୁ। ଏହି ରଥଯାତ୍ରା ପରଠାରୁ ଧୀରେ ଧୀରେ କରିକି ଆପଣଙ୍କ କାମରେ ଗ୍ରୋଥ ଦେଖାଦେବ, ଫାଇନାନ୍ସିଆଲ ଗ୍ରୋଥ ଦେଖାଦେବ। ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବେ, ଆପଣ କାମରେ କିଛି ପରିବର୍ତ୍ତନ କରିବା ପାଇଁ ଚାହିଁବେ ଏବଂ କରିବେ ମଧ୍ୟ। ଆପଣଙ୍କ କାମରେ ସ୍ମାର୍ଟନେସ୍ ଆସିବ, ଆପଣଙ୍କର ସ୍କିଲ୍ ବହୁତ ଭଲ ରହିବ, ମ୍ୟାଚୁରିଟି ଆପଣଙ୍କୁ ମିଳିବ, ଜ୍ଞାନ ବହୁତ ପ୍ରଦାନ କରିବେ ଗୁରୁ ବୃହସ୍ପତି। କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ। ତେଣୁ ଆପଣଙ୍କ କାମରେ ତାରିଫ ହେବ। ଯେଉଁ କାମରେ ଆପଣ ହାତ ଦେବେ, ସେହି କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆଉ ଦେଖିବେ, ଗୁରୁ ବୃହସ୍ପତି ଆପଣଙ୍କୁ କେଉଁଠୁ କେଉଁଠାକୁ ପହଞ୍ଚାଇ ଦେବେ, ତାହା ଆପଣ ଜାଣିପାରିବେ ନାହିଁ। କାମ କରି କରି ଆପଣ ସେହି କାମ ଉପରେ ଏତେ ଭଲ ବ୍ୟାକଗ୍ରାଉଣ୍ଡଟିଏ ବନେଇ ଦେଇଥିବେ, ଯାହାଦ୍ୱାରା ଆପଣଙ୍କୁ ସମସ୍ତେ ବହୁତ ଭଲ ତାରିଫ କରିବେ। ଆପଣଙ୍କୁ ସମସ୍ତେ ପଚାରିବେ କେମିତି କ'ଣ କଲେ ଭଲ ହେବ, କେମିତି କ'ଣ କଲେ ଖରାପ ହେବ, ଆପଣଙ୍କର ପରାମର୍ଶ ନେବେ। ଏମିତି ସବୁ କିଛି ଆପଣଙ୍କୁ ପଚାରିବେ। ଆପଣଙ୍କର କାମ କରିବାର ତରିକା ବହୁତ ଭଲ ରହିବ, ସ୍ମାର୍ଟ ତରିକା ଆପଣଙ୍କର ରହିବ। ଆଉ ଯେଉଁ କାମ ଗୁଡ଼ିକ କରୁଛନ୍ତି, ଆପଣଙ୍କର ସେହି କାମ ଗୁଡ଼ିକରେ ଫିନିସିଂ ବହୁତ ଭଲ ରହିବ। ଏହା ସହିତ ଭଲ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ପ୍ରମୋସନ ହେବ, ସ୍ଥାନ ପରିବର୍ତ୍ତନ ଦେଖାଦେଉଛି କାମରେ। ଏହା ସହିତ କାମକୁ ନେଇକରି ଆପଣ ବିଦେଶ ଯାତ୍ରା କରିପାରନ୍ତି, ବିଦେଶକୁ ନେଇକରି ଆପଣ ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଏହା ସହିତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ଦେଖାଦେଉଛି। ତ ନିଶ୍ଚିନ୍ତ ଭଲ ହିଁ ଦେଖାଦେଉଛି। ତେବେ ବନ୍ଧୁମାନେ, ଶେଷରେ କିଛି ପ୍ରତିକାର ଗୁଡ଼ିକ ଚାଲନ୍ତୁ ଜାଣିବା, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଯେଉଁ ଅଶୁଭତ୍ୱ ଗୁଡ଼ିକ ପ୍ରାପ୍ତି ହେଉଛି କିମ୍ବା ଲାଗୁଛି କି ଆପଣଙ୍କ ସାଥିରେ କିଛି ଖରାପ ହେଉଛି, ତ ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ସେଇ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ।
ବୁଧ ଟିକେ କମଜୋର ଅଛନ୍ତି, ତେଣୁ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ପ୍ରଭୁଙ୍କର କୃପା ପ୍ରାପ୍ତ କରିବା ପାଇଁ ଆପଣ ନିଶ୍ଚିତ ରୂପରେ ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତୁ, ଧାର୍ମିକ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କର ମନ ଶାନ୍ତ ରହିବ ଆଉ ସବୁକିଛି ଆପଣଙ୍କର ଭଲ ମଧ୍ୟ ହେବ। ତ ବନ୍ଧୁମାନେ, ଆଶା କରୁଛି ଆପଣଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ନିଶ୍ଚିତ ରୂପରେ ବର୍ଷା ହେଉ, ଆପଣଙ୍କର ଚଲାପଥ କୁସୁମିତ ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେଉ। ତ ନିଶ୍ଚିତ ରୂପରେ ଆପଣଙ୍କ ଜୀବନଟି ବହୁତ ଭଲରେ କଟିବ। ଆଶା କରୁଛି ନିଶ୍ଚୟ ରୂପରେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।